Hello everyone, good morning, welcome to my channel. ଏବେ ଟାଇମ୍ ହେଲାଣି 7:20। ଆଉ ଚୁଟିଟା ଭଲସେ କୁଣ୍ଡେଇ ନାହିଁ, ଏମିତି ହେଇଛି। ଆଉ ଆଜି ହେଉଛି ମଙ୍ଗଳବାର, 25th of February। ଆଉ ମୋର ଏପର୍ଯ୍ୟନ୍ତ ସବୁ ମାନେ ରୋଷେଇ ଫୋଷେଇ ଫିନିଶ୍ ତ ହେଇଯାଇଛି, ଗାଧେଇକି ବି ମୁଁ ରେଡ଼ି ହେଇଯାଇଛି। ଆଉ ଶ୍ରୀ ଏବେ ଶୋଇଛି, ତାର ବି ସ୍କୁଲ ଅଛି, ତାକୁ ମୁଁ ଉଠେଇ ନାହିଁ, ଆଉ ଟିକେ ପରେ ଉଠେଇବି। ଛୋଟ ଛୁଆଟା ତ, ଉଠିଲେ କ'ଣ କରିବ? ଆଉ ମୋତେ ବି କାମ ଟିକେ ଅଧିକା ପଡ଼ିବ ସେ ଉଠିଲେ, ସେଥିପାଇଁ। ଆଉ ଚାଲନ୍ତୁ, ମୁଁ କ'ଣ ରୋଷେଇ କରିଛି ଆପଣମାନଙ୍କ ସହିତ ଏବେ ସେୟାର କରିନେବି, ଆଉ ପରେ ଆପଣଙ୍କ ସହିତ ମିଶୁଛି। ଏବେ ଟାଇମ୍ ହେଇଛି 5:15। ବ୍ରେକଫାଷ୍ଟରେ ମୁଁ ସ୍ୟାଣ୍ଡୱିଚ୍ ବନେଇବା ପାଇଁ ବ୍ରେଡ଼୍ ଗୁଡ଼ିକୁ ଏଠି ବଟରରେ ଫ୍ରାଏ କରୁଛି। ଆଉ ପ୍ରଥମେ ମାନେ ଗୋଟେ ପଟ ଗ୍ୟାସ୍ରେ ମୁଁ ଡାଲି ବସାଇ ଦେଇଛି, ଆଉ ଡାଲି ସାଙ୍ଗରେ ମୁଁ କିଛି ଓଲ ଆଉ ଦୁଇଟା ଆଳୁ ସିଝେଇ ନେଇଛି। ଆଳୁ ମୁଁ ସ୍ୟାଣ୍ଡୱିଚ୍ରେ ପକାଇବି, ଆଉ ଓଲର ରେସିପି ମୁଁ ପରେ ସେୟାର କରିବି, ଏବେ ନାହିଁ। ହୁଏତ ଆଜି ରାତିରେ ଯଦି ବନେଇବି, ତାହେଲେ ନେକ୍ସଟ ବ୍ଲଗ୍ରେ ମୁଁ ଏଇଟା ସେୟାର କରିବି, ନହେଲେ ଆଜି ସେୟାର କରିପାରେ ମାନେ ଏଇ ବ୍ଲଗ୍ରେ। ଏବେ ବ୍ରେଡ଼୍ ଫ୍ରାଏ ହେଇଗଲା ପରେ ମୁଁ ଏ ପ୍ୟାନ୍ଟିକୁ ବସାଇ ଦେଇଛି। ପ୍ୟାନ୍ରେ ମୁଁ ଗତକାଲି ନିମକି ଛାଣିଥିଲି, ତ ବହୁତ ତେଲ ହେଇଥିଲା, ସେଥିପାଇଁ ଭାବିଲି ଏଥିରେ ହିଁ ଫ୍ରାଏ କରିନେବି। ଆଉ ପ୍ୟାନ୍ଟିକୁ ମୁଁ ଟିକେ ଧୋଇ ନେଇଛି। ଆଉ ଏଇଟା ଯେହେତୁ ମୋଟା କରେଇ, ସେଥିପାଇଁ ମୋତେ ଏଥିରେ ରୋଷେଇ କରିବାକୁ ଟିକେ ଭଲ ଲାଗେ, ଅସନା ଟିକେ ଦିଶେ, ନହେଲେ ତାକୁ ବହୁତ ଟ୍ରାଏ କରୁଛି ଛଡ଼େଇବା ପାଇଁ, କିନ୍ତୁ ଛାଡ଼ୁନି। ସୋ ଏଇଠି ଦେଖନ୍ତୁ, ପ୍ୟାନ୍ ଆମର ଗରମ ହେଇଗଲାଣି। ଏଥିରେ ମୁଁ ପାଖାପାଖି 2 ଟି ସ୍ପୁନ୍ ଖଣ୍ଡେ ତେଲ ଆଡ଼୍ କରିଛି। ତେଲ ଗରମ ହେଲା ପରେ ଏଥିରେ ଏଇସବୁ ପରିବା ଯାହା କାଟିକି ରଖିଥିଲି କହିଲି, ମାନେ ଫୁଲକୋବି, ଆଳୁ, ବାଇଗଣ, ବୋଇତାଳୁ, ଡ୍ରମଷ୍ଟିକ୍, ବିନ୍ସ। ଏଥିରେ ଆପଣ ଗାଜର, ମଟର ଛୁଇଁ ବି ଆଡ଼୍ କରିପାରିବେ। ତ ଏଇଟା ବହୁତ ଭଲ ଲାଗେ, ଏଇଟା ଗୋଟେ ମିକ୍ସ ଭେଜ୍ ଟାଇପ୍ର ଲାଗିବ। ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇକି ଆମେ ଟିକେ ଆକୁ ସନ୍ତୁଳି ନେବା ବା ଫ୍ରାଏ କରି ନେବା କହିପାରିବେ। ତେଲ ଦେଇଛୁ ତ ଟିକେ ହାଲକା ମାନେ ଏମିତି ଷ୍ଟିର୍ କରି ନେବା, ହାଲକା ନୁହଁ, ପରିବା ସବୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ ଆକୁ ଆମେ କୁକ୍ କରିବା। ତ ଏମିତି ଲୁଣ ହଳଦୀ ଭଲ ଭାବରେ ମିଶିଗଲା, ଆକୁ କଭର୍ କରିକି 7-8 ମିନିଟ୍ ଏମିତି କୁକ୍ ହେବା ପାଇଁ ଛାଡ଼ିଦେବା। ଏଇଠି ଆପଣମାନେ ଦେଖୁଛନ୍ତି, ଘୋଡ଼େଇକି କୁକ୍ ହେବାର ଏଇଠି ପାଖାପାଖି 8ରୁ 10 ମିନିଟ୍ ହେଇଗଲାଣି। ମୁଁ କଭରଟାକୁ ଖୋଲିକି ଚେକ୍ କରୁଛି, ଆଉ ଏଗୁଡ଼ିକ କୁକ୍ ତ ହେଇଗଲାଣି। ଏଗୁଡ଼ିକୁ ଏଇଠି ଦେଖନ୍ତୁ, ଗୋଟେ ଗୋଟେ ଦବେଇକି ମୁଁ ଦେଖେଇଦେଲି। ଆଳୁ, ବାଇଗଣ ସବୁ କୁକ୍ ହେଇଗଲାଣି। ଫୁଲକୋବି ତ ଏମିତି ବି ଜଲ୍ଦି କୁକ୍ ହେଇଯିବ। ଆଉ ତ ସେଥିପାଇଁ କୁକ୍ ହେଇଗଲାଣି ଯେହେତୁ, ମୁଁ ଆକୁ ଗୋଟେ ଅଲଗା ଜାଗାକୁ ବାହାର କରି ନେଉଛି। ଆଉ ଏଇ କଡ଼େଇରେ ମୁଁ ମସଲା ବନେଇ ନେବି। ତ ତେଲ ବି ଗରମ ହେଇ, ସରି, କଡ଼େଇ ଗରମ ହେଇଗଲାଣି। ତ ତେଲ ଏଇଠି ସେ 1.5 ଟି ସ୍ପୁନ୍ ଖଣ୍ଡେ ତେଲ ଆଡ଼୍ କରିବା। ଆଉ ୟା ପାଇଁ ନା ବହୁତ କମ୍ ମସଲା ଲାଗେ, ସେଥିପାଇଁ କମ୍ ତେଲ ଆଉ କମ୍ ମସଲା ମୁଁ ୟୁଜ୍ କରିବି। ଦେଖନ୍ତୁ, ତେଲ ଏଇଠି ଗରମ ହେଇଗଲାଣି। ଗରମ ହେଲା ପରେ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ, ମାନେ ଫାଳେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଇଠି ଆଡ଼୍ କରିନେବି। ଆକୁ ଫାଇନଲି ଚପ୍ କରିକି ରଖିଛି। ମୁଁ ଗୋଟେ ପିଆଜ ଫୁଲ୍ କାଟିଥିଲି, ଏଇଟା ମିଡ଼ିୟମ୍ ବି କହିବିନି, ଗୋଟେ ବଡ଼ ପିଆଜଟେ। ତ ହାଫ୍ ଏଇଥିରେ ଆଡ଼୍ କରୁଛି, ଆଉ ହାଫ୍ ମୁଁ ରଖିଛି ସ୍ୟାଣ୍ଡୱିଚ୍ ବନେଇବା ପାଇଁ, କାହିଁକିନା ଡାଲିରେ ଅଳ୍ପ ଟିକେ ପକାଏ କେବେ କେବେ, ଆଜି ଭାବୁଛି ଟିକେ ପକାଇଦେବି ନହେଲେ। ଆଉ ପିଆଜଟିକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏମିତି ଫ୍ରାଏ କରିବା। ଏଇଠି ଦେଖନ୍ତୁ, ଗୋଲ୍ଡେନ୍ କଲର୍ ବି ହେଇଗଲାଣି। 4-5 ମିନିଟ୍ କୁକ୍ ହେଲା ପରେ ମୁଁ ଏଇଠି ହାଇ ଫ୍ଲେମ୍ରେ ୟାକୁ କୁକ୍ କରୁଛି, କ'ଣ ପାଇଁ କି କଡ଼େଇଟା ମୋଟା ଅଛି, ତ ପୋଡ଼ିଯିବନି ବେଶୀ। ତ ଏଇଠି ଦେଖନ୍ତୁ, ଠିକ୍ଠାକ୍ ହେଇଗଲାଣି। ଏବେ ଏଥିରେ ଅଦା, ରସୁଣ ଆଉ ଟମାଟୋର ପେଷ୍ଟ ଆଡ଼୍ କରିଛି। 2ରୁ 3 ପାଖୁଡ଼ା ରସୁଣ, 1 ଇଞ୍ଚରୁ ଟିକେ କମ୍ ଅଦା ଆଉ ଗୋଟେ ଛୋଟ ସାଇଜ୍ର ଟମାଟୋକୁ ନେଇକି ମୁଁ ଏଇଠି ଗ୍ରାଇଣ୍ଡ କରି ନେଇଛି, କାହିଁକିନା ଯେମିତିକି କହିଥିଲି, ଏଥିରେ ବେଶୀ ତେଲ ମସଲା କୌଣସି ଆବଶ୍ୟକ ନାହିଁ। ଆଉ ଏଇ ପେଷ୍ଟ ଆଡ଼୍ କଲା ପରେ ଏଥିରେ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୁଁ ଆଡ଼୍ କରିଛି। ଲୁଣ ହଳଦୀ ଗୁଣ୍ଡ ଏଇଥିପାଇଁ ସ୍ୱାଦ ଅନୁସାରେ ନେବେ, କାହିଁକିନା ପରିବା ସିଝେଇଲା ବେଳେ ଆପଣ ଅଲରେଡ଼ି ପକାଇ ସାରିଛନ୍ତି। କେବଳ ମସଲା କୁକ୍ ହେବା ପାଇଁ ଲୁଣ ହଳଦୀ ଗୁଣ୍ଡ ଦରକାର। ଏଥିରେ ମୁଁ ଆଉ ଟିକେ ମିଟ୍ ମସଲା ବି ଆଡ଼୍ କରିବି। ଏଇଟା ପାଖାପାଖି 1 ଟି ସ୍ପୁନ୍ରୁ ଟିକେ କମ୍ ଅଛି। ଆଉ ଏଇସବୁ ଆଡ଼୍ କଲା ପରେ ୟାକୁ ଭଲ ଭାବରେ ଚଲେଇ ନେବା। ଆଉ ଏମିତି ଚଲେଇ ନେଇକିନା ଆକୁ କଭର୍ କରିକି 8ରୁ 10 ମିନିଟ୍ ପୁରା ସ୍ଲୋ ଫ୍ଲେମ୍ରେ କୁକ୍ କରିବା, ତା ଦ୍ୱାରା ଯେମିତି ମସଲା ଭଲ ଭାବରେ କୁକ୍ ହେଇଯିବ। 6-7 ମିନିଟ୍ ଗଲା ପରେ ମୁଁ ଏଇଠି କଭରଟିକୁ ଖୋଲି ଦେଖୁଥିଲି କି ହେଇଗଲାଣି କି। କଲର୍ରୁ ତ ବହୁତ ବଢ଼ିଆ ଦିଶୁଛି, କିନ୍ତୁ ଅଦାର ଟିକେ କଞ୍ଚା କଞ୍ଚା ସ୍ମେଲ୍ ମୋତେ ଆସୁଥିଲା। ସେଥିପାଇଁ ଟିକେ ଚଲେଇ ନେଇକି ତାକୁ ମୁଁ ପୁଣି ଥରେ ଘୋଡ଼େଇ ନେବି। ଆଉ ଏଇଥିରେ ଏଇ ଟାଇମ୍ରେ ମୁଁ ଟିକେ ଧନିଆ ପତ୍ର ୟା ସହିତ କାଟିକି ରଖିଛି, ଆଡ଼୍ କରିନେବି।
ଆଉ ମନେ ରଖିଥିବେ, ଯେବେ ବି ମସଲା ଆପଣ ଘୋଡ଼େଇକି କୁକ୍ କରୁଛନ୍ତି, ଏକାବେଳକେ 8-10 ମିନିଟ୍ ଛାଡ଼ିଦେବେନି। କ'ଣ ପାଇଁକି ତଳେ ଯଦି ଲାଗିଯାଏ ମସଲା, ପିତା ଲାଗିବ ତରକାରୀ। ତ ସେଥିପାଇଁ ମଝି ମଝିରେ ଏମିତି ଖୋଲିକିନା ଚେକ୍ କରୁଥିବେ। ଏଇଠି ମୁଁ ଏବେ କଭର୍ କରିକି ଆକୁ ପୁଣି ଆଉ ଥରେ 3-4 ମିନିଟ୍ ପାଇଁ କୁକ୍ କରିନେବି। ସୋ ପୁଣି 3-4 ମିନିଟ୍ ଗଲା ପରେ ଏବେ କଭର୍ଟିକୁ ଖୋଲିବି। ଖୋଲିଲା ପରେ ଦେଖନ୍ତୁ, କେତେ ସୁନ୍ଦର କିନା କଲର୍ ୟାର ଆସିଯାଇଛି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ମାନେ ପୁରା ମସଲା ସିଝିଗଲେ ଯେମିତି ବାସ୍ନା ଆସେ, ସେମିତି ବାସ୍ନା ଆସୁଛି। ଆଉ ଏବେ ଏଇଟିକୁ ଟିକେ ଚଲେଇ ନେଇକି ଏଥିରେ ଆମେ ସନ୍ତୁଳି ରଖିଥିବା ପରିବା ଗୁଡ଼ିକୁ ଆଡ଼୍ କରିନେବା। ୟା ଭିତରେ ଆମର ଡାଲି ବି ସିଝିଗଲାଣି। ମୁଁ ଡାଲିର ବି ଛୁଙ୍କ ମାରି ଦେଇଛି ଆଉ ଅନ୍ୟପଟରେ ଭାତ ବି ବସାଇ ଦେଇଛି। ଭାତ ଆଜି ମୋତେ ହଜବେଣ୍ଡ କହିଥିଲେ କି ପଖାଳ ବନେଇବା ପାଇଁ। ପଖାଳ ବନେଇବା ପାଇଁ ଅଧିକ ଚାଉଳ ନେଇ ନେବ ରାତିରେ, ତାହେଲେ ଡିନରରେ ଆଜି ପଖାଳ ଆଉ ମାଛ ଭଜା ହଜବେଣ୍ଡକୁ ଇଚ୍ଛା ଅଛି। କିନ୍ତୁ ମୁଁ ନେକ୍ସଟ ବ୍ଲଗ୍ରେ ଏଇଟା ସେୟାର କରିବି, ପଖାଳ ସହିତ କ'ଣ କ'ଣ ଆଇଟମ୍ ଆମେ ଖାଇବୁ, ସେଇଟା ମୁଁ ସେୟାର କରିବି ନିଶ୍ଚିତ। କିନ୍ତୁ ଏଇ ବ୍ଲଗ୍ରେ ସେୟାର କଲେ ସେଇଟା ହେଉଛି ଏଇ ବ୍ଲଗ୍ଟା ଟିକେ ବେଶୀ ଲମ୍ବା ହେଇଯିବ। ସେଥିପାଇଁ ମୁଁ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ବେଶୀ ଲମ୍ବା ହେଲେ ବ୍ଲଗ୍ ସେତିକି ଇଣ୍ଟରେଷ୍ଟିଂ ଲାଗିବନି। ତ ସବୁ ପରିବା ମିଶାଇକି ସନ୍ତୁଳି ନେଲା ପରେ ମୁଁ ଏଥିରେ ଗରମ ମସଲା ଆଡ଼୍ କରିନେଲି। ଆଉ ଏଗୁଡ଼ିକ ସବୁ ମସଲା ସହିତ ମୁଁ ମିକ୍ସ କରିନେଇଛି ଅଲରେଡ଼ି। ଆପଣଙ୍କୁ ଯଦି ପସନ୍ଦ ଥାଏ, ଏଥିରେ ଟିକେ ବଡ଼ି ଆଉ ବାଦାମକୁ ଭାଜି ନେଇକି ଏଇ ଟାଇମ୍ରେ ଆଡ଼୍ କରିଦେବେ, ତାହେଲେ ଟିକେ କ୍ରଞ୍ଚ କ୍ରଞ୍ଚ ଲାଗିବ ଆଉ ବହୁତ ବଢ଼ିଆ ଲାଗିବ। ଏଇଠି ମୁଁ ସବୁତକ ତରକାରୀ ବାହାର କରି ନେଇଛି। ତରକାରୀ ଆମର ବନିଯାଇଥିଲା। ଏବେ ମୁଁ ସ୍ୟାଣ୍ଡୱିଚ୍ ବନେଇବା ପାଇଁ ମସଲା ପ୍ରସ୍ତୁତ କରୁଛି। ଏଇଠି 1 ଟେବୁଲ୍ ସ୍ପୁନ୍ ବଟର୍ ନେଇଛି ଆଉ ଏଇସବୁ ପରିବା କାଟି ନେଇଛି। ପରିବାରେ ନେଇଛି ଗାଜର, ବିନ୍ସ, ବନ୍ଧାକୋବି ଆଉ ଏଇଟା ଟମାଟୋ ନେଇଛି ଆଉ ବିଟରୁଟ୍ ନେଇଛି। ଏଇସବୁ ପରିବା ନେଇଛି। ଆପଣ ଆପଣଙ୍କ ମାନେ ପସନ୍ଦ ହିସାବରେ ଆଉ ଯାହା ବି ପରିବା ଆଡ଼୍ କରିପାରିବେ। ଆଉ ପିଆଜ ପ୍ରଥମେ ଟିକେ ଦେଇଦେବି। ଆଉ ପିଆଜ ସ୍ଲାଇସ୍ କରିକି ରଖିଛି, ତା ମଝିରେ ମୁଁ ଆଡ଼୍ କରିନେବି, ମାନେ ସ୍ୟାଣ୍ଡୱିଚ୍ ମଝିରେ ପିଆଜ ଆଡ଼୍ କରିବି। ଆଉ ଗୋଟେ ଜିନିଷ, ଆଳୁ ମୁଁ ସେଇଟା ଡାଲି ସହିତ ସିଝେଇଥିଲି। ଯେମିତିକି କହିଲି, ଟିକେ ପୂର୍ବରୁ କହିଲି କି ଡାଲି ସହିତ ମୁଁ ଆଳୁ ସିଝେଇ ନେଇଥିଲି। ଡାଲି ସହିତ ଯେଉଁ ଆଳୁଟା ସିଝା ହେଇଛି, ପରିବା ଟିକେ କୁକ୍ ହେଲା ପରେ ତା ସହିତ ମୁଁ ଆଡ଼୍ କରିବି। ଆଉ ପରିବାରେ ଏବେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଆଡ଼୍ କରିନେବା ଆଉ ତାକୁ ଟିକେ ଭଲ ଭାବରେ ଚଲେଇ ନେବା। ଆଉ ମୁଁ ଏଥିରେ ଅରିଗାନୋ ଟିକେ ମାତ୍ରାଧିକ ପକାଇବି ଆଉ ଏଇଠି ନାଲି ଲଙ୍କା ଗୁଣ୍ଡ ବି ଟିକେ ପକାଇଛି, ତାହେଲେ କଲର୍ ଭଲ ଆସିବ। ମାତ୍ରାଧିକ ଅରିଗାନୋ ମାନେ ମିକ୍ସ ହର୍ବ ଯେଉଁ ଆସେ ଡମିନୋସ୍ ପିଜା କି ପିଜା ହଟ୍ର ଯାହା ବି ହଉ, ପିଜା ସହିତ ଯେଉଁ ମାନେ ପାଉଚ୍ ସବୁ ଦେଇଥାନ୍ତି ମିକ୍ସଡ ହର୍ବ, ସେଥିରୁ ମୁଁ ଚାରିଟା ପାଉଚ୍ ପକାଇବି। ୟା ସହିତ ଅଲରେଡ଼ି ବାହାର କରିକି ରଖିଦେଇଛି। ଆଉ ଆକୁ ଏବେ କଭର୍ କରିକି କୁକ୍ ହେବା ପାଇଁ 5-7 ମିନିଟ୍ ଛାଡ଼ିଦେବା। ବେଶୀ ସିଝେଇବାନି, ତାହେଲେ କ୍ରଞ୍ଚିନେସ୍ ରହିବ। ସୋ ଏଇଠି ଦେଖନ୍ତୁ, ପରିବା ଆମର କୁକ୍ ହେବାର ପାଖାପାଖି ହେଇଗଲାଣି 4-5 ମିନିଟ୍। ଆଉ ମୁଁ ଆକୁ ଟିକେ ମଝିରେ ଏମିତି ଚଲେଇ ନେଉଛି। ଆଉ ଏଇଟା ଟିକେ କ୍ରଞ୍ଚ ବି ଅଛି ଭଲ ଭାବରେ। ମାନେ ବେଶୀ କୁକ୍ କଲେ କ'ଣ କ୍ରଞ୍ଚିନେସ୍ ପଳେଇବ ଆଉ ସେତିକି ମଜା ଆସିବନି ସ୍ୟାଣ୍ଡୱିଚ୍ରେ। ଆଉ ତ ଏଇ ଟାଇମ୍ରେ ମୁଁ ଏଥିରେ ଆଳୁ ଆଡ଼୍ କରିଦେଉଛି। ଆଳୁ ମୁଁ ଏଇଠି ଦୁଇଟା ମାନେ ଏଗ୍ ସାଇଜ୍ର ଆଳୁ ନେଇଛି। ତାକୁ ଡାଲି ସହିତ ସିଝେଇ ନେଇଥିଲି। ତାର ଚୋପା ଛଡ଼େଇକି ଆ ସହିତ ମାନେ ମ୍ୟାସ୍ କରି ନେଉଛି ହାତରେ ଆଉ ଏମିତି ହିଁ ଆଡ଼୍ କରି ନେଉଛି। ଆଳୁ ଆଡ଼୍ କଲା ପରେ ଏଥିରେ ମୁଁ ଅରିଗାନୋ ଆଡ଼୍ କରିବି। ତା ପୂର୍ବରୁ ଆକୁ ଟିକେ ଆଳୁ ସହିତ ଭଲ ଭାବରେ ପରିବାକୁ ମିଶାଇ ନେବା। ଆଉ ଏଇଭଳି ମସଲା ବନେଇକିନା ଆପଣ ପରଟାରେ ମଧ୍ୟ ଦେଇକି, ମାନେ ପୁର ଭରିକି ଏଇଟା ମସଲା ପରଟା ବି, ଯେକୌଣସି ଭେଜିଟେବୁଲ୍ ପରଟା ବନେଇ ପାରିବେ ଏମିତି। ଏଇ ମସଲାଟା ନା ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ଲାଗେ। ମୁଁ ଏଠି ତ ଗାଜରକୁ ଛୋଟ ଛୋଟ କରିକି କାଟିକି ନେଇଛି। ଯଦି ଆପଣ ଚାହିଁବେ, ଗ୍ରେଟରରେ ବି ଗ୍ରେଟ୍ କରିକି ନେଇପାରିବେ। ଆଉ ଏବେ ମୁଁ ଏଥିରେ ଏମିତି ଅରିଗାନୋ ବା ପିଜା ସିଜନିଂ ଏଥିରେ ମୁଁ ଆଡ଼୍ କରିବି 4 ପ୍ୟାକେଟ୍। ତା ଦ୍ୱାରା ଗୋଟେ ଭଲ ପିଜା ଫ୍ଲେଭର୍ ଆସିବ ଆଉ ବହୁତ ଟେଷ୍ଟି ବନିବ ଏଇଟା ସ୍ୟାଣ୍ଡୱିଚଟା। ଆଉ ମୋ ହଜବେଣ୍ଡକୁ ତ ଆଜି ବହୁତ ଭଲ ଲାଗିଲା ବି। ତ ଏଇଠି ପୁରା ଭଲ ଭାବରେ ମିକ୍ସ ହେଇଗଲାଣି। ଆମର ଅରିଗାନୋ ମିକ୍ସ ହେଇଯାଇଛି, ଆଳୁ ମିକ୍ସ ହେଇଯାଇଛି, ତ ମସଲା ବନିକି ରେଡ଼ି ହେଇଗଲା। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି।
ଆଉ ଏବେ ଗ୍ୟାସ୍ ସବୁ ପୋଛାପୋଛି କରିନେବି ଆଉ ବାକି ଯାହା ସବୁ କାମ ଅଛି। ଆଉ ଟାଇମ୍ ବି ହେଇଗଲାଣି 6ଟା 15। ଏବେ ଟାଇମ୍ ହେଲାଣି 7:45 ଆଉ ହଜବେଣ୍ଡ ବି ରେଡ଼ି ହେଲେଣି ଅଫିସ୍ ପାଇଁ। ତ ଏବେ ମୁଁ ପିଜ୍ଜା, ସରି, ମାନେ ସ୍ୟାଣ୍ଡୱିଚ୍ ବନେଇବା ପାଇଁ ଏସବୁ ଜିନିଷ ରେଡ଼ି କରୁଛି। ଆଉ ଏଇଟା ହେଉଛି ଗୋଟେ ମାନେ ଚିଜ୍ ଆଉ ଚିଲି ସ୍ପ୍ରେଡ଼୍ ଆଉ ଏଇଟା ବହୁତ ଟେଷ୍ଟି ଲାଗୁଛି। ଏଇଟା ମୁଁ ଗୋଟେ ଡିମାର୍ଟରୁ ନେଇ ଆସିଥିଲି। ଡିମାର୍ଟ ବାଲା ବ୍ଲଗ୍ରେ ବି ଆପଣ ଦେଖିପାରିବେ, ପୂର୍ବ ବ୍ଲଗ୍ରେ ମୁଁ ସେୟାର କରିଥିଲି। ଏଇଟା ବହୁତ ଟେଷ୍ଟି ଲାଗୁଛି ସ୍ୟାଣ୍ଡୱିଚ୍ରେ, ମାନେ ସାଧାରଣ ମେୟୋନିଜ୍ କି ଅଲଗା କିଛି ସ୍ୟାଣ୍ଡୱିଚ୍ ସ୍ପ୍ରେଡ଼୍ ଠାରୁ ଏଇଟା ବହୁତ ଟେଷ୍ଟି ଲାଗୁଛି। ଆଉ ଚିଜ୍ ଅଂଶ ଯେହେତୁ ଅଛି, ତ ଚିଜ୍ ବି ଆଡ଼୍ କରିବା ଏଥିରେ କିଛି ଆବଶ୍ୟକ ନାହିଁ। ତ ସବୁଗୁଡ଼ିକ ମୁଁ ଏହିପରି ମାନେ ସ୍ପ୍ରେଡ଼୍ କରିନେଇଛି। ତାପରେ ମୁଁ ପୂର୍ବରୁ ବି ଆଉ ଥରେ ଆପଣମାନଙ୍କ ସହିତ ସେୟାର କରିଥିଲି କେମିତି ମୁଁ ସ୍ୟାଣ୍ଡୱିଚ୍ ବନାଏ। ଆଉ ଏଇ ମସଲାଟା ଦେଇକିନା ଏମିତି ଗୋଟେ ସାଇଡ଼୍ରେ ଏଇ ମସଲା ଦେଇଦେଲି, ଅନ୍ୟପଟ ସାଇଡ଼୍ରେ ପିଆଜ ଆଉ ଟମାଟୋ ଆଉ ଗୋଟେ ବ୍ରେଡ଼୍ରେ ଦେଇକିନା ମୁଁ ଦେବି। ତ ଏଇ ପ୍ରୋସେସ୍ରେ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗିଲା ସ୍ୟାଣ୍ଡୱିଚ୍ ମୋତେ ନିଶ୍ଚୟ କମେଣ୍ଟ କରିକିନା ଜଣାଇବେ। ଏଇ ସ୍ୟାଣ୍ଡୱିଚ୍ଟା ବି ମୋ ହଜବେଣ୍ଡକୁ ବହୁତ ପସନ୍ଦ ଆସିଥିଲା। ଏମିତି ବି ସକାଳୁ ସକାଳୁ ଗରମା ଗରମ ବ୍ରେକଫାଷ୍ଟ ତ ସମସ୍ତଙ୍କୁ ପସନ୍ଦ ଆସେ ହିଁ। ଦେଖନ୍ତୁ, ଏଇଠି ବନିକି ରେଡ଼ି ହେଇଗଲା ସ୍ୟାଣ୍ଡୱିଚ୍। ସୋ ଏଇଠି ମୁଁ ହଜବେଣ୍ଡଙ୍କର ଆଉ ମୋର ବ୍ରେକଫାଷ୍ଟ ରେଡ଼ି କରିନେଇଛି। ସବୁତକ ସ୍ୟାଣ୍ଡୱିଚ୍ ବନିକି ରେଡ଼ି ହେଇଯାଇଛି ଆଉ ମୁଁ ମଝିରୁ କଟ୍ କରିନେଇଛି। ଆଉ ଶ୍ରୀକୁ ବି ସ୍ୟାଣ୍ଡୱିଚ୍ ଭଲ ଲାଗେ, ସେଥିପାଇଁ ମୁଁ ତାର ବି ମାନେ ଟିଫିନ୍ ଯେଉଁ ସ୍ନାକ୍ସ ବକ୍ସରେ ମୁଁ ଏଇଠି ସ୍ୟାଣ୍ଡୱିଚ୍ ଦେଇଛି। ଏଇଠି ଓଲ ସିଝାଇ ନେଇଥିଲି। ଓଲର ରେସିପି ମୁଁ ନେକ୍ସଟ ବ୍ଲଗ୍ରେ ସେୟାର କରିବି। ହ୍ୟାଲୋ, ଏବେ ଟାଇମ୍ ହେଲାଣି 10ଟା 15 ଆଉ ମୁଁ ଏବେ ଏଇ ମିକ୍ସଚର୍ ଧରିକିନା ବସିଛି। ଆପଣଙ୍କୁ ମୋର ପୂର୍ବ ବ୍ଲଗ୍ରେ ଗୋଟେ ଦେଖେଇଥିଲି କି ମୋତେ ସେ ହଳଦୀରାମର ଖଟା ମିଠା ମିକ୍ସଚର୍ ବହୁତ ଭଲ ଲାଗେ। ମୁଁ ଏଇଟା ଗୋଟେ କିନା ଅଲରେଡ଼ି ଖାଇସାରିଲିଣି। ଆଉ ନିମକି ବନେଇଥିଲି କାଲି। ନିମକିର ରେସିପି ମୁଁ ସେୟାର କରିବି ବୋଲି ବହୁତ ମାନେ ଭିଡ଼ିଓ ପୁରା ଏଡ଼ିଟ୍ କରିକିନା ରଖିଥିଲି, କିନ୍ତୁ ବାଇ ମିଷ୍ଟେକ୍ ମୋର ହାତ ଡିଲିଟ୍ରେ ବାଜିଗଲା, ତ ଡିଲିଟ୍ ହେଇଗଲା। ସେଥିପାଇଁ ବହୁତ ମନ ବି ଦୁଃଖ ହେଇଗଲା। କ'ଣ ଆଉ କହିବି, ସେଇଟା ମାନେ ବହୁତ ମନ ଦୁଃଖ ହେଇଗଲା। ଏକେ ତ ମାନେ ମେହନତ ତ କରିବାକୁ ପଡ଼ିବ, ଆଉ ମେହନତଟା ଯଦି ଗୋଟେ ଚୁଟକିରେ ପାଣିରେ ମିଶିଯାଏ, ତାହେଲେ ତ ତାର ବହୁତ ମାନେ ମନ ଦୁଃଖ ହେବ ହିଁ। ଆଉ ଆଜି ପାଇଁ ମାନେ ରାତିରେ ଡିନର୍ ପାଇଁ ହଜବେଣ୍ଡଙ୍କର ବହୁତ ଇଚ୍ଛା ଥିଲା କି ପଖାଳ ଆଉ ମାଛ ଭଜା, ଏମିତି ପଖାଳ ସହିତ ଆଇଟମ୍ ସବୁ ଖାଇବା ପାଇଁ। ତ ମୁଁ ଶ୍ରୀକୁ ଛାଡ଼ିବାକୁ ଗଲାବେଳେ ନେଇ ଆସିଛି ମାଛ, ତାକୁ ଫ୍ରାଏ କରିବି। କିନ୍ତୁ ମୁଁ ଏଇ ବ୍ଲଗ୍ରେ ସେଇଟା ଦେଖେଇବିନି, କାହିଁକିନା ଏଇ ବ୍ଲଗ୍ ବହୁତ ଲମ୍ବା ହେଇଯିବ ସେଇଟା ଯଦି ମୁଁ ଦେଖାଉଛି। ୟାର ପର ବ୍ଲଗ୍ରେ ମୁଁ ସେଇଟା ନିଶ୍ଚୟ ଭାବରେ ଆପଣଙ୍କୁ ସେୟାର କରିବି। ମାଛ ଭଜା ସହିତ ଆଉ କ'ଣ କ'ଣ ବନେଇଲି, ସେଇଟା ଜାଣିବା ପାଇଁ ମୋର ଭିଡ଼ିଓଟିକୁ ଦେଖୁଥାନ୍ତୁ, ବ୍ଲଗ୍ ଗୁଡ଼ିକୁ। ଆଉ ବହୁତ ଗୁଡ଼ା ବାସନ ବି ପଡ଼ିଛି ମାଜିବା ପାଇଁ। ମାନେ ଏମିତି ତ ରୋଷେଇର ବାସନ ତ ମାଜି ଦେଇଥିଲି, ବାକି ରହିଛି ୟା ମାନେ ଖାଇଲା ପରେ ସକାଳେ ବ୍ରେକଫାଷ୍ଟ ଯାହା ଖାଇଲୁ, ସ୍ୟାଣ୍ଡୱିଚ୍ ବନେଇଥିଲି ଯେମିତିକି ଆପଣଙ୍କୁ ଦେଖେଇଲି, ସ୍ୟାଣ୍ଡୱିଚ୍ର ବାସନ ଆଉ ଶ୍ରୀ ପାଇଁ ସୁଜି ବନେଇଥିଲି, ସେସବୁ ରହିଛି। ମୁଁ ଏବେ ଯାଉଛି ପ୍ରଥମେ ତ ଫିସ୍ ଫ୍ରାଏ କରିବି, ମାଛ ଭାଜିବି, ଆଉ ତା ଭିତରେ ମାନେ ମାଛ ଭାଜି ହେବା ଭିତରେ ହିଁ ଏସବୁ ଫ୍ରାଏ କରିବି। କିନ୍ତୁ ଏସବୁ ବ୍ଲଗ୍ ମୁଁ ମାନେ ଏସବୁ ଭିଡ଼ିଓ, ତାର ରେସିପି ସବୁ ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ସେ ମାନେ ଭଲ ଲାଗିଥିଲେ ଏହାକୁ ଲାଇକ୍ ଆଣ୍ଡ ସେୟାର କରିନିଅନ୍ତୁ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ମାନେ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଚାଲନ୍ତୁ, ବାଏ ବାଏ ଏବଂ thanks for watching.